ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ତ ସକାଳରେ ଏବେ 7ଟା ହେଇଛି। ଡୁଗୁ ଏବେ ସ୍କୁଲ ଗଲାଣି, କାହିଁକିନା ତାର ଇୟର୍ଲି ଯାଉଛି ସ୍କୁଲ, କାହିଁକିନା ତାର ଏକ୍ଜାମ୍ ଚାଲିଛି, ତେଣୁ ସେ ସ୍କୁଲ ଗଲା। ତ ମୁଁ ଏବେ ଘର ଯେତେ ସବୁ କାମ ପଡ଼ିଛି, ତାକୁ ମୋତେ କରିବା ପାଇଁକି ପଡ଼ିବ, ଏବେ ମୁଁ କରିବି। ଆଉ ବହୁତ ବି ଲେଟ୍ ହେଇଗଲା ଆଜି, କାହିଁକିନା ତାର ଆଉ ଟିକେ ତାକୁ ମୁଁ ସକାଳୁ ଦେଖୁଥିଲି, କାହିଁକିନା ଆଜି ସବୁଠୁ ଡିଫିକଲ୍ଟ ଚାପ୍ଟରଟା ଅଛି, ତେଣୁ ତାକୁ ମୁଁ ପ୍ରାକ୍ଟିସ୍ କରାଉଥିଲି। ତ ଘର ମୋର ଗନ୍ଧିଆ ହେଇକି ସବୁ ପଡ଼ିଛି, ତ ମୋତେ ସବୁ ତାକୁ କ୍ଲିନ୍ କରିବା ପାଇଁ ଏବେ ପଡ଼ିବ। ଆଉ ମୁଁ ଫଟାଫଟ ସକାଳ ସବୁ କାମ ସାରିକି ଆପଣଙ୍କ ସହିତ ଆସି କଥା ହେଉଛି। ତ ମୋର ଏବେ ସବୁ କାମ ସରିଗଲା, ମୋ ଘର ପୁରା କ୍ଲିନ୍ ହେଇଗଲା। ତ ଡୁଗୁ ଆସିବା ପାଇଁକି ଆହୁରି ଟାଇମ୍ ଅଛି, ଡୁଗୁକୁ ଲାଗିବ ଆହୁରି ଅଧଘଣ୍ଟେ ଲାଗିବ। ଏକ୍ଜାମ୍ ସିଏ ଦେଉଛି, କିନ୍ତୁ ଟେନସନ୍ ମୋର, କେମିତି କ'ଣ କରିବ, କ'ଣ କରୁଛି। ଗାଧେଇକି ମୁଁ ମୋର କାମ ସବୁ ସାରିନିଏ। କ'ଣ ବ୍ରେକଫାଷ୍ଟ ବନେଇବା ଆଜି, କ'ଣ ଆସିବ, କ'ଣ ହେବ। ତ ମୁଁ ମୋର ଗାଧୁଆ କାମ ସାରିକି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଗାଧେଇ ଆସିକି ବ୍ରେକଫାଷ୍ଟ କରିନେଇଛି। ତ ଆଜି ଆମ ଘରେ ଆଜି ଦେଶୀ କୁକୁଡ଼ା ଝୋଳ ହେବ। ତ ମୁଁ ଏବେ ଭାତ ବସେଇ ନେଇଛି, ଏଠି କଦଳୀ ଆଳୁ ଭାଜୁଛି। ତ କଦଳୀ ଆଳୁ ଭଜା ହେଇଗଲା ପରେ ତାପରେ ମୁଁ କୁକୁଡ଼ା ବନେଇବି, ଦେଶୀ କୁକୁଡ଼ା ବନେଇବି। ତ ଏଠି ଡୁଗୁ ପାଠ ପଢୁଛି। କାଲି କ'ଣ ଅଛି ମା?
ଓଡ଼ିଆ।
ଓଡ଼ିଆ ଅଛି। ଓଡ଼ିଆ ତମର ଫେଭରେଟ୍ ସବଜେକ୍ଟ କି?
Yes.
Yes. Odia ଭଲ ଲାଗେ ତମକୁ?
ହିନ୍ଦୀ ବି।
ହିନ୍ଦୀ ବି ଭଲ ଲାଗେ। ଆଚ୍ଛା, କୋଉଠି ସବୁଠୁ ବେଶୀ ଭଲ ଲାଗେ, ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ।
ଓଡ଼ିଆ। ତ ସିଏ ପଢୁଛି, ତାର କାଲି ଓଡ଼ିଆ ଅଛି। ଏବେ ମୁଁ ତ ଚିକେନଟାକୁ ଏବେ ଛୋଟ ଛୋଟ ପିସ୍ରେ କଟା ହେଉଛି, କାହିଁକିନା ଟିକେ ବଡ଼ ବଡ଼ ପିସ୍ ଥିଲା, ତ ଏବେ ଛୋଟ ଛୋଟ ପିସ୍ ତାକୁ କଟା ହେଉଛି। ଚିକେନ କଟା ହେଲେ ମୁଁ ଏଠି ମସଲା ବି ରେଡ଼ି କରି ନେଇକି ରଖିଛି। ତ ଚିକେନ କଟା ହେଇସାରିଲା ପରେ ମୁଁ ଦେଶୀ ଚିକେନ ବନେଇବି। ତ ଦେଶୀ ଚିକେନ ଆଜି ହେବ, ନାଲି ଦେଶୀ ଚିକେନ ଝୋଳ। ତ କେମିତି ବନାଉଛି ଆପଣଙ୍କ ସହିତ ସେୟାର କରିବି। ତ ଚିକେନ ପୁରା ଛୋଟ ଛୋଟ ପିସ୍ ହେଉଛି ଏବେ। ତ ସିଏ ଅଫିସ୍ ପାଖ କେଉଁ ଦୋକାନରୁ ପାଇଛନ୍ତି କୁକୁଡ଼ା, ତ ସେଥିପାଇଁ ନେଇ ଆସିଛନ୍ତି ଆଜି।
ଡୁଗୁ, ଆଜି କ'ଣ ହଉଛି ଘରେ? କିଏ ଖାଇବ? ଡୁଗୁ ଖାଇବ। ଆଚ୍ଛା, ଆଜି କ'ଣ ଥିଲା ତମର? ଇଭିଏସ୍। ଇଭିଏସ୍। ଇଭିଏସ୍ ଭଲ ହେଇଛି? ଭଲ ହେଇଛି। ହଁ, କେତେ ଭଲ ହେଇଛି? ବହୁତ ଭଲ, ବହୁତ ଭଲ ହେଇଛି। ଆଚ୍ଛା, ତ ଏବେ କ'ଣ କରୁଛ? ପାଠ ପଢୁଛି। କ'ଣ ପଢୁଛ? ଟିକେ ପଢିକି ଶୁଣେଇଲ। କେମିତି ପଢୁଛ, ସେ କେମିତି ଓଡ଼ିଆ ପଢୁଛି ଆପଣ ଦେଖନ୍ତୁ। ଗରମ, ଲବଣ, ହରବର। ତା ଓଡ଼ିଆ ହ୍ୟାଣ୍ଡରାଇଟିଂ ବି ଦେଖନ୍ତୁ। ହରବର, ମଗର, ବୟସ, ବଳୟ, ଶୟନ, ମଉଜ, ପଣସ, ପଥର। ହଉ, ଭଲ ପଢୁଛି ଛୁଆଟା ଆମର, ଓଡ଼ିଆ ଭଲ ପଢୁଛି ନା? ଭଲ ପଢୁଛ? ହଉ, ତମେ କାଲି अच्छे से କରିବ ତ ଓଡ଼ିଆ? ହଉ, ତମେ ପଢ। କ'ଣ ଲେଖିଛ? କ'ଣ ଲେଖିଛ? 1 2 1 2 1 2 ବି ଲେଖିଛ? ଓ ବାବା, ଦେଖନ୍ତୁ, ସେ ଦେଖାଉଛି ତାର 1 2 ବି ସେ ଲେଖିଛି। କେତେ ଲେଖିଛ ଡୁଗୁ? 50 तक। 50 को ओडिया में क्या बोलते हैं? 50। ତ ସେ ତାର ପଢୁ। ହଉ, ତମେ ପଢ, ପାଠ ପଢ, ପାଠ ପଢ। ତ ମୁଁ ଏଠି ଦେଖେ ଏଠିକାର ଅବସ୍ଥା କ'ଣ ହେଇଛି। ଏଠି କଦଳୀ ଆଳୁ ଭଜାଟା ହେଇଗଲା, ଭାତ ବି ହଉଛି। ପଢ ଯାଅ। ତ ଚିକେନ କଟା ସରିଗଲା, ଏବେ ମୁଁ ଚିକେନକୁ ଧୋଇ ନେବି। ଧୋଇକି ଚିକେନ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଡୁଗୁ ଏଠି କ'ଣ କରୁଛି।
ଦେଖନ୍ତୁ ସେ କ'ଣ କରୁଛି। ସେ ତା ପାପାର ପ୍ୟାଣ୍ଟ ପିନ୍ଧିକି ଇଏ କରୁଛି। ଡୁଗୁ, ତମେ କ'ଣ କରୁଛ? ମୁଁ ସବୁ ଦେଖ। କ'ଣ କରୁଛ ଏଇଟା? କ'ଣ କରୁଛ ଇଏ? ବାବା ପିନ୍ଧିଛ? କ'ଣ କରୁଛ? ବାପା ପାଇଁ କ'ଣ କରିବ? ବାପା ପ୍ୟାଣ୍ଟ ପିନ୍ଧିକି ଘୁରି ବୁଲୁଛି। ତୁ କାଇଁ ପିନ୍ଧିଛ ବାପା ପ୍ୟାଣ୍ଟ? କାର୍ଟୁନ ଭଳିଆ ଦେଖାଯାଉଛ।
ତ ଫ୍ରେଣ୍ଡସ୍, ଏଠି ଚିକେନ୍ ଧୋଇକି ଲୁଣ, ହଳଦୀ, ତେଲ ଗୋଳେଇ ନେଇକି ରଖିଦେଇଛି। ଆଉ ଏଠି କୁକରରେ ତେଲ ନେଇ ନେଇଛି। ଏଠି ମସଲା ସବୁ ରେଡ଼ି କରିକି ରଖିଛି। ଏଠି ଆଳୁ ଭାଜିକି ରଖିଛି। ତ ଏବେ ରୋଷେଇ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ମୁଁ କିଛି ଚିନି ନେଇ ନେଇଛି। ତାପରେ ତେଜପତ୍ର, ଲଙ୍କା, ଜିରା, ଗୋଲମରିଚ, ଗୁଜୁରାତି, ଡାଲଚିନି। ତାପରେ ଚିନି ଉଠିଲା ପରେ ପିଆଜ। ତ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ପିଆଜରେ ଲୁଣଟା ଦେଲେ ପିଆଜଟା ଜଲ୍ଦି
ସିଝିଯିବ।
ତ ଦେଖିପାରୁଥିବେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେବି। ତ ମସଲା ଏଇ ଷ୍ଟେଜ୍ରେ ମୁଁ ଚିକେନ୍ ମସଲା ଆଡ଼୍ କରିବି। ମୁଁ ଏଭରେଷ୍ଟର ଚିକେନ୍ ମସଲା ୟୁଜ୍ କରେ। ଭଲରେ କଷିବି। ୟା ପରେ ପରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିବି। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିନେଇଛି। କଷିବି। ତାପରେ ଟିକେ ପାଣି ଆଡ଼୍ କରିନେଇଛି। ପାଣି ଦେଇକି ୟାକୁ କଷିବି। ଦେଖିପାରୁଥିବେ, ମସଲା ଏବେ କେମିତି ଦେଖାଗଲାଣି। ତ ମୋ ମସଲା ହେଇ ଆସିଲାଣି। ଆଉ ଟିକେ କଷିକି ତାପରେ ମୁଁ ତା ଦେହରେ ଚିକେନ୍ ଦେଇଦେବି। ଚିକେନ୍ ଦେଇକି ତାପରେ ତ ମୋ ମସଲା ପୁରା ରେଡ଼ି। ଏବେ ମୁଁ ଚିକେନ୍ ଦେଇଦେବି। ତ ମୁଁ ମୋ ଚିକେନ୍ ଦେଇସାରିଲିଣି। ଏବେ ମୁଁ ମସଲାରେ ଚିକେନ୍କୁ ଭଲରେ କଷିବି। ତ ଚିକେନ୍କୁ ଭଲ ଭାବରେ ମସଲାରେ କଷିଲା ପରେ ମୁଁ ତାକୁ କିଛି ସମୟ ଢାଙ୍କିକି ଲୋ ଫ୍ଲେମ୍ରେ ରଖିବି। କିଛି ସମୟ ତାକୁ ଢାଙ୍କିଦେବି, ଯେମିତି ଚିକେନ୍ରୁ ପାଣି ବାହାରି ଆସିବ। ତ ଏବେ ଦେଖିବା, ପାଣି ଛାଡ଼ିଗଲାଣି ଚିକେନ୍ରୁ। ତାକୁ କଷିବା।
ବହୁତ ବଢ଼ିଆ ବାସ୍ନା ଆସିଲାଣି।
ତ ମୋ ଦେଶୀ ଚିକେନ୍ ରେଡ଼ି ଟୁ ସର୍ଭ। ତ ମୋ ଚିକେନ୍ ରେଡ଼ି ହେଇଗଲା। ତ ଚିକେନ୍ ମୋର ରେଡ଼ି। ତ ଏବେ ଆମେ ଖାଇବା। ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ମୋ ଚିକେନ୍।
ତ ଏବେ ଆମେ ଖାଇବା ପାଇଁ ସବୁ ବସିଗଲେ। କେମିତି ହେଇଛି ଡୁଗୁ? ଟେଷ୍ଟି। ମୁଁ ତ ସବୁବେଳେ ଟେଷ୍ଟି ହିଁ କହୁଛି, ଆଉ କିଛି କହୁନ। କେମିତି ଲାଗୁଛି? ଭଲ ହେଇଛି? ହଁ, ତ ଆମେ ଏବେ
ଆମେ ଖାଇବା ଖାଇସାରିକି ଶୋଇବା ପାଇଁ ଆସିଗଲେ। ଡୁଗୁ ବି ଆସିକି ଶୋଇଲାଣି। ଚିକେନଟା ଆଜି କେମିତି ହେଇଥିଲା ଡୁଗୁ? ସେ ମୋ ଉପରେ ରାଗିଛି, କାହିଁକିନା ମୋତେ ସେ ଫୋନ୍ ମାଗୁଥିଲା, ମୁଁ ତାକୁ ଫୋନ୍ ଦେଲିନି, ଶୋଇବା ପାଇଁ କହିଲି, ସେଥିପାଇଁ ସେ ମୋତେ ରାଗିକି ଶୋଇଛି। ଏତେ ଜିଦି, କେଡ଼ିକି ଟିକେ ଛୁଆ ହବନି, ତା ଜିଦି ବେଶ କମ୍ ନୁହେଁ। ତ ଆମେ ଏବେ ଖାଇକି ଆସିକି ଟିକେ ରେଷ୍ଟ ନେଇଛୁ। ରେଷ୍ଟ ନେଇକି ଉଠିକି ପୁଣି ଡୁଗୁର ଓଡ଼ିଆ ଡୁଗୁ ପଢ଼ିବ, କାହିଁକିନା ଡୁଗୁର କାଲି ଓଡ଼ିଆ ଅଛି ନା ଡୁଗୁ? ହଉ, ସେତିକି ରାଗ, ସେତିକି ରାଗ। ହଁ, ଦେଖ, ଦେଖନ୍ତୁ ତା ଗାଲ ଦୁଇଟା, ସେ କେମିତି ରାଗିକି ଶୋଇଛି ନା କ'ଣ। ଆଜିକାଲି ଛୁଆମାନଙ୍କର ଫୋନ୍ ନହେଲେ ହଉନି, ତ ଏତେ ଜିଦି ହେଇଗଲାଣି। ଫୋନ୍ ଫୋନ୍ ଦିଅ, ତାପରେ ଆଉ ଯାହା କଥା।
କ'ଣ କରୁଛ? ଆଚ୍ଛା, ଲାଗନି, ଶୁଅ। ତ ଏବେ ଆମେ ଟିକେ ଶୋଇକି ରେଷ୍ଟ ନେଇକି ଉଠିକି ସନ୍ଧ୍ୟାବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇ ଗୋଟେ ବଦମାସ ପିଲା, ବଦମାସ ପିଲା, ଯିଏକି ଫୋନ୍ ପାଇଁ ଜିଦି କରେ, ଯିଏକି ମାମା କଥା ଶୁଣେନି ବିଲକୁଲ ନା। ଦେଖ, ହଷ୍ଟେଲ କିଏ ଯିବ? ହଷ୍ଟେଲ ତୁମେ ଯିବ? ହଷ୍ଟେଲ ଦେଇକି ଆଉ ଆସିବ ଘରକୁ? ଆସିବନି ଆଉ ଘରକୁ? ସେ ରାଗିକି ହଷ୍ଟେଲ ପଳେଇବ କହୁଛି, ଆଉ ଘରକୁ ଆସିବନି। ହଉ, ତୁମେ ତାହେଲେ ଯିବ ଆଉ ହଷ୍ଟେଲ, ଆଉ ଆମେ ବି ଏପଟେ ବୁଲିବା ପାଇଁ ଯିବା। ଆଉ ଫ୍ରେଣ୍ଡସ୍, ଆମେ ଟିକେ ରେଷ୍ଟ ନେଇ ନେଇକି ଶୋଇକି ଉଠିକି ମୁଁ ଆପଣଙ୍କ ସହିତ।
Good evening friends. ତ ଏବେ ସନ୍ଧ୍ୟା 7ଟା ବାଜିଲାଣି। ଡୁଗୁ ଏଠି ପଢ଼ିବା ପାଇଁ ବସିଯାଇଛି, ମୁଁ ତାକୁ ପଢ଼ଉଛି, ଦେଖୁଛି ଟିକେ। ଆଉ ହଜବେଣ୍ଡ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ତାଙ୍କର କାମ ଅଛି, ଟିକେ ଲେଟ୍ ହେବ ଆସିବା ପାଇଁକି। ତ ରାତିରେ ଆଉ କିଛି ବନେଇବିନି, ଚିକେନ୍ ତରକାରୀ ରହିଛି ଆହୁରି। ତ ରୋଟି ପାଇଁ ଅଟା ଚକଟିକି ରଖିଛି, ଗରମ ଗରମ ରୋଟି ବନେଇକି ଖାଇବା। ତ ୟାକୁ ପଢ଼େଇ ସାରିଲେ ରୋଟି ଟିକେ ବନେଇବି, ତାପରେ ଆମେ ରାତିରେ ତରକାରୀ ରୋଟି ଖାଇକି ଶୋଇବୁ। ତ ଏବେ ଓଡ଼ିଆ ସିଏ ପଢ଼ୁଛି। ଓଡ଼ିଆ ଭଲ ଲାଗୁଛି ପଢ଼ିବା ପାଇଁ କି? ଭଲ ଲାଗୁଛି? କାଲି ଭଲ କରିବ ଠିକ୍? ହଉ, ପଢ଼। ତ ଫ୍ରେଣ୍ଡସ୍, ମୁଁ ଏବେ ଏଠି ରୁଟି ବନାଉଛି, ଗରମ ଗରମ ରୁଟି ଖାଇବା। ମୁଁ ଅଟା ଚକଟିକି ରଖିଦେଇଥିଲି, ଏବେ ଖାଇବା, ସେଥିପାଇଁ ରୁଟି ବନାଉଛି।
ଥାଲ ଏମିତି ଅଛି, ତାକୁ ଆମେ ଗରମ କରିବୁ। ଗରମ କରିକି ରୁଟି ସହିତ ଗରମ ଗରମ ରୁଟି ଆଉ ଗରମ ଗରମ ଚିକେନ। ତ ଆମେ ଏବେ ବସି ପଡ଼ିଲୁ ଖାଇବା ପାଇଁ। ତ ଆମେ ଫଟାଫଟ ଖାଇଦେବୁ।
ତ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ଆମେ ସବୁ ଖାଇବା ପିଇବା ସାରିକି ଡୁଗୁ ବି ଶୋଇଗଲାଣି। ତ ଆମେ ଏବେ ଶୋଇବା ପାଇଁ ଯିବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ମୁଁ ମୋର ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।